ଗଜରାଜଙ୍କ ଆତଙ୍କରାଜ। କଳାହାଣ୍ଡି ଜିଲ୍ଲା ତରଙ୍ଗେଲ ଗାଁରେ ହାତୀଙ୍କ ଉପଦ୍ରବ। ୮ଟି ଘର ଭାଙ୍ଗିବା ସହିତ ବିଭିନ୍ନ ଆସବାବ ପତ୍ର ନଷ୍ଟ କରିଛନ୍ତି। କ୍ଷତିଗ୍ରସ୍ତ ଲୋକ ରହିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହାତୀ ଘର ଭାଙ୍ଗି ଦେଇଥିବାରୁ ସେମାନେ ଖାଇବା ରହିବା ପାଇଁ ପାଖ ଗାଁ ଲୋକଙ୍କ ଉପରେ ନିର୍ଭର କରୁଛନ୍ତି। ତେବେ ବନ ବିଭାଗ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଗଜରାଜଙ୍କ ଆତଙ୍କରାଜ ଦେଖିବାକୁ ମିଳୁଛି, ଏଭଳି କ୍ଷେତ୍ରରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଲାଣି କି ଏବଂ କ୍ଷୟକ୍ଷତିର ଆକଳନ କରାଗଲାଣି କି?
ଦେଖନ୍ତୁ, ବନ ବିଭାଗରୁ ଯୋଉ ୱାଚର ମାନେ ରହିଛନ୍ତି ସେମାନେ ଘଟଣାର ସୂଚନା ପାଇଲା ପରେ ପହଞ୍ଚିଛନ୍ତି ଗାଁକୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବନ ବିଭାଗ କୌଣସି ବ୍ୟବସ୍ଥା କରିନି ଏବଂ ବିଗତ 2 ସପ୍ତାହ ହେବଣି ବାରମ୍ବାର ହାତୀପଲ ଆସୁଥିଲେ ଏବଂ ଫସଲ ନଷ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଘର ମାନେ ଭାଙ୍ଗି ଦେଇଛନ୍ତି, ତେଣୁକରି 8ଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ସେମାନେ ଅନ୍ୟ ଗୋଟେ ଗାଁକୁ ଆସିକି ରାତିରେ ନିଜର ରାତ୍ରି ଯାପନ କରୁଛନ୍ତି। ତେଣୁ ସେମାନଙ୍କ ଥଇଥାନ ପାଇଁ ବର୍ତ୍ତମାନ ଦାବି ଉଠିଛି ଏବଂ ସେମାନେ ବନ ବିଭାଗ ପାଖରେ ଲିଖିତ ଦାବି ମଧ୍ୟ ଜଣାଇଛନ୍ତି।
ଅସଲମ, ବନ ବିଭାଗ ଏନେଇ କିଛି ପ୍ରତିକ୍ରିୟା ରଖୁଛି କି ଯେ କେତେ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ, ଅର୍ଥାତ୍ କ୍ଷୟକ୍ଷତିର ଆକଳନ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ଏଇଟା ରାଜସ୍ୱ ଗାଁ ଏବଂ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଏବଂ ପୂର୍ବରୁ ମଧ୍ୟ ଏମିତି ହାତୀପଲ ଆକ୍ରମଣ କରିକି ଫସଲ ନଷ୍ଟ କରିଥିବା ନଜିର ରହିଥିଲେ ବି ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ 8ଟି ପରିବାରର ଘର ଭାଙ୍ଗି ଦେଇଛି ଏବଂ ଏମାନେ ବାସ ହେଇଛନ୍ତି, ଏବେ ଆବଶ୍ୟକତା ରହିଛି ବନ ବିଭାଗ କ୍ଷତିପୂରଣ ଦଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ପଦକ୍ଷେପ ନେଲା ଭଳିଆ ଜଣା ପଡୁନାହିଁ।
ଓକେ ଅସଲମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।